ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସମ୍ପୂର୍ଣ୍ଣ।
ମ୍ୟାମ୍ ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ଆଗ କହିଦିଏ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା କଣ୍ଢେଇ ଭଳିଆ ଦେଖାଯାଉଛନ୍ତି,
Thank you ma'am.
ପୁରାପୁରି ଠିକ କଥା ସୁଇଟି, ମାନେ ପୁରା କ୍ୟୁଟ୍ ଲାଗୁଛନ୍ତି।
ପୁରା କ୍ୟୁଟ୍ କଣ୍ଢେଇଟିଏ।
Thank you ma'am.
କେତେ ବର୍ଷ ହେଲା ବାହାଘର ହେଇଛି?
2.5 years.
ଆଚ୍ଛା, ଯେମିତି ଲାଗୁଛି ଯେମିତି ସ୍କୁଲ ଡ୍ରେସରେ ବି, ମାନେ ସ୍କୁଲ ୟୁନିଫର୍ମ ଛୋଟ ପିଲା। ଆଚ୍ଛା, ମାନେ କ'ଣ ଭଲ ଲାଗେ ସବୁଠୁ ପ୍ରିୟ?
ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, କୁକିଂ କରିବାକୁ ଭଲ ଲାଗେ, ଘର ସଜେଇବାକୁ ଭଲ ଲାଗେ, ବୁଲିବାକୁ ବହୁତ ଭଲ ଲାଗେ।
ହୁଁ। ଆଚ୍ଛା, ଆରେ ବାह, ବୁଲିବାକୁ ବହୁତ ଭଲ ଲାଗେ।
ଖାଇବାକୁ ଭଲ ଲାଗେ ନା ନାଇଁ?
ହଁ, ଖାଇବାକୁ ଭଲ ଲାଗେ, ବଟ୍ ବହୁତ ଚଟପଟା ଖାଇବାକୁ ଭଲ ଲାଗେ।
ଆଚ୍ଛା, ବନେଇବାକୁ ଭଲ ଲାଗେ ଖାଇବା?
ହଁ, ବନାଏ, ହଁ।
ସେଟା ବି ଭଲ ଲାଗେ। ତାହେଲେ ଆମ ଭାଇନା ଖୁସିରେ ଅଛନ୍ତି, କିଛି ଟେନସନ ନାହିଁ।
ହଁ।
ସେ କେତେ ଜୋରରେ କହୁଛନ୍ତି। ଆପଣଙ୍କୁ ସାର୍ କ'ଣ ଡାକନ୍ତି?
ମୋ ନାଁରେ ହିଁ ଡାକନ୍ତି।
ଆପଣ କ'ଣ ଡାକନ୍ତି?
ମୁଁ ବାବୁ ଡାକେ,
ଓ ବାବୁ।
ସିଏ ବି ଡାକନ୍ତି ବାବୁ, ବଟ୍ କେବେ ସିଏ ବି ବାବୁ ଡାକନ୍ତି।
କ'ଣ ଡାକନ୍ତି? ଆଚ୍ଛା, ଉଭୟ ଉଭୟଙ୍କୁ ବାବୁ ଡାକନ୍ତି।
ହଁ, ବାବୁ ଡାକୁ, ବଟ୍ କେବେ କେମିତି ଗେଷ୍ଟ ଆସିଲେ।
ପୁପେ, ତମେ କଣ ଡାକ ଭାଉଜଙ୍କୁ?
ତାଙ୍କୁ ଗୁଡ଼ାଏ ନାଁରେ ଡାକେ ମୁଁ।
କହିଦଉନ ଟିକେ, ତମେ ସମସ୍ତଙ୍କୁ ପଚାରିବ
ମଝିରେ ଯେତେବେଳେ ମୋଟା ଥିଲି, ସେ ମୋତେ ମୋଟୁ କହିଦେଲା ଗୋଟେ ଥର। ମୁଁ ଶୁଣିକି ମୁଁ କହିଲି, ଆରେ ମୋଟୁ କହ ନା, ମୋଟା ବେଶୀ ହେଇଛି।
ତ। କଣ ମାନେ କାହିଁକି ଆପଣଙ୍କର ଏତେ ଇଚ୍ଛା ହେଲା ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବା ପାଇଁ? ମାନେ କଣ ଗୋଟେ ମୁଣ୍ଡକୁ ଆସିଲା?
ଏଇଟା ମୋର ଆକ୍ଚୁଆଲି ଝିଅ ବେଳେ ଯେତେବେଳେ ମୁଁ ଥିଲି, ମୋତେ ବହୁତ ଇଚ୍ଛା ଥାଏ ଏଇଭଳିଆ ଶୋରେ ଯିବା ପାଇଁ, ବଟ୍ ମୁଁ ଷ୍ଟଡ଼ିରେ ଟିକେ ବିଜି ରହିଯାଏ, ତ ମୁଁ ଚାନ୍ସ ପାଇନଥିଲି। ଆଉ ଯେତେବେଳେ ମୋତେ ମ୍ୟାରେଜ୍ ପରେ ସେ ଚାନ୍ସ ମିଳିଲା, ଆଉ ଗୋଟେ ବହୁତ ଭଲ ପ୍ରୟାସ ସିଦ୍ଧାର୍ଥ ଟିଭି ନେଇକି ଆସିଲେ, ତ ମୁଁ ଚାହିଁଲିନି ମୁଁ ଏ ଚାନ୍ସକୁ ହାତଛଡ଼ା କରିବା ପାଇଁ। ଆଉ ମୋ ପାଖରେ ସେମିତି ଟ୍ୟାଲେଣ୍ଟ ଅଛି ଯେ ମୁଁ କହିଲି ହଁ, ମୁଁ କରିପାରିବି, ତ ମୁଁ ଆସିଲି।
ଓ,
ଚାଲନ୍ତୁ, ସେ ବାର ବାର ଟ୍ୟାଲେଣ୍ଟ କଥା କହିଲେଣି, ଆମେ ତାହେଲେ ଟ୍ୟାଲେଣ୍ଟରୁ ଆରମ୍ଭ କରିବା।
ଆମେ ଟ୍ୟାଲେଣ୍ଟ ଦେଖିବା।
ଗୀତ ଟିକେ ଆମକୁ ଶୁଣେଇ ଦିଅନ୍ତୁ। ଆପଣ ଗୀତ କଥାଟା କହିଥିଲେ, ଟିକେ ଶୁଣଉନାହାନ୍ତି?
ନିଶ୍ଚୟ, ନିଶ୍ଚୟ, ହଁ, ଠିକ୍ ଅଛି।
ଡ୍ୟାନ୍ସ ବି ଅଛି।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସରଳ ବଣି, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ତୋ ପାଇଁ ରଖିଛି ସରଳ ବଣି, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ସାରା ବରଷ ମୁଁ ତୋ ବାଟ ଜଗିଛି, ତୁହି ମୋ ଗଳା ମାଳିଆ, ତୁହି ମୋ ଗଳା ମାଳିଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ବାପରେ, କଣ ଗାଉଛନ୍ତି!
ୱାଓ।
ଓହୋ,
ପ୍ରଫେସନାଲ ସିଙ୍ଗର ଭଳି ଆପଣ ଗାଉଛନ୍ତି। ସିରିୟସଲି, ଟ୍ରେନିଂ ନେଇଛନ୍ତି ଗୀତର?
ମୁଁ ଗୀତ ଶିଖୁଥିଲି, ଝିଅ ବେଳେ ଶିଖୁଥିଲି, ବଟ୍ ମୋର ଷ୍ଟଡି ପାଇଁ ଟିକେ ମୁଁ କ୍ୱିଟ୍ କରିଦେଲି, ଆଉ କରିଲି।
ହଁ। ହଁ,
ବଟ୍ ବହୁତ ଇଚ୍ଛା ଥାଏ ମୁଁ ଏ ଶୋରେ ଯିବି, ବଟ୍ ରହିଯାଏ, ପଛରେ ଆସିପାରେନି।
ଏଠି ଗୋଟେ କଥା ମୁଁ ବାରମ୍ବାର ସିଏ ସ୍ମିତା ଶୁଣିଲି, ସେ କହିଲେ ମୁଁ ଝିଅ ଥିଲାବେଳେ, ମୁଁ ଝିଅ ଥିଲାବେଳେ ଦୁଇ ତିନି ଥର କହିଲେ। ଆଚ୍ଛା, ଯେତେବେଳେ କୁହନ୍ତି ଯେ ଆପଣ ଝିଅ ଥିଲେ, ଏବେ ବୋହୂ, ଏ ଉଭୟ ଯୋଉ ସମୟଟା ଆପଣ 2.5 ବର୍ଷ ହେଇଗଲାଣି ବୋହୂ ହେଇଯାଇଛନ୍ତି, ତା ପୂର୍ବରୁ ଝିଅ ଥିଲେ, କ'ଣ ଫରକ ଉଭୟ ସମୟଟାକୁ ଆପଣ କେମିତି ମାନେ ବାଛିବେ ବା କେତେ ଆପଣେଇବେ, କୋଉଟା ଭଲ ଥିଲା?
ଆଜ୍ଞା। ଦୁଇଟା ଯାକ ନିଜ ନିଜ ଜାଗାରେ ଠିକ୍ ଅଛି। ଝିଅ ବେଳେ ଆମେ ବିନ୍ଦାସ ଥାଉ, କାହା ପାଇଁ ଚିନ୍ତା କରୁନୁ, ଘରେ ଆସିଲୁ, ମମି ଡାଡ଼ିଙ୍କ ପାଖରେ ଗେହ୍ଲା ହେଲୁ, ଯାହା ବି ଆମେ ଯାହା ଭୁଲ କଲେ ବି ମାଫ। ବଟ୍ ଶାଶୁ ଘରେ ସେଇଟା ଟିକେ ଜଗିବାକୁ ପଡ଼େ। ଅବଶ୍ୟ ମୋ ଶାଶୁ ଶ୍ୱଶୁର ବହୁତ ଭଲ, ସେମାନେ କିଛି ବି ଧରନ୍ତିନି, ଫିର୍ ବି ଗୋଟେ ମନରେ ଡର ଥାଏ ମୁଁ କିଛି ଭୁଲ କରିଦେବି, ସେମାନଙ୍କୁ ଖରାପ ଲାଗିବ, ତ ସେଇଟା ଗୋଟେ ଡିଫରେନ୍ସ।
ନିହାତି। ହୁଁ,
ବାହାଘର ପୂର୍ବରୁ ଦାୟିତ୍ୱ ନଥାଏ, ବାହାଘର ପରେ ବହୁତ କିଛି ଦାୟିତ୍ୱ ଆସିଯାଏ।
ବାহ,
ବହୁତ ସୁନ୍ଦର କଥାଟେ କହିଲେ ଆପଣ।
ଆପଣଙ୍କ ନାଁଟା ଶୁଭଲଗ୍ନା ନାଇଁ?
ଆଜ୍ଞା। ଆଜ୍ଞା,
ସୁଲଗ୍ନା ଶୁଣିଛି, ଶୁଭଲଗ୍ନା ଆଉ
ହଁ।
ବହୁତ
ଗୋଟେ
ଶୁଭ ଲଗ୍ନା,
ରେୟାର,
ରେୟାର ନାଁଟା ନାଇଁ?
ହଁ।
ରେୟାର ନା। ଆଉ କିଛି ଗୋଟେ ଖାସ୍ ଅଛି ୟାଙ୍କ ଭିତରେ,
ହଁ, ଜଣା ପଡୁଛି ସେଇଭଳିଆ।
ସେ ସ୍ପାର୍କଟା ଦେଖାଯାଉଛି।
ହଁ, ଯୋଉଟାକି, ହଁ, ସେ ସ୍ପା କିଛି ଗୋଟେ ଖାସ୍, ଯୋଉଟାକି କିଛି ଗୋଟେ ମାନେ ଆମକୁ ଆଗକୁ ମାନେ ମାନେ
ମାନେ ମତେ ଯଦି ଆମେ ଯୋଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ କଥାଟା କହୁଛେ, କୋଉଠି ନା କୋଉଠି ପାଖାପାଖି ଆମେ ଦେଖୁଛେ।
ହୁଁ ହୁଁ ହୁଁ
ନା,
ଆଉ ମାନେ ଯୋଉ ତମ ଗାଇବାଟା ଶୁଣିକି ଏତେ ସୁନ୍ଦର ଗାଇଲା, ମୁଁ ଆଖି ବନ୍ଦ କରି ପୁରା କଳ୍ପନା କରି ଶୁଣୁଥାଏ।
ହଁ, thank you sir.
ଆପଣ ଡ୍ୟାନ୍ସ କଥାଟେ ବି କହିଛନ୍ତି, ଲୋଭ ବଢ଼ିଗଲା କାହିଁକି ଗୀତ ଭଲ ହେଇଛି।
ଆଜ୍ଞା।
ମୋର ପୁରା ବିଶ୍ୱାସ କାହିଁକି ଜାଣେ ଆପଣଙ୍କର ସେଇ ଶୈଳୀଟି ବା ସେଇ ଯୋଉ ଦକ୍ଷତା ରହିଛି ବି ବଢ଼ିଆ ଥିବ।
ହଁ। ଆଜ୍ଞା ସାର୍, ନିଶ୍ଚୟ।
ଟିକେ ସେଇଟା ବି ଆମ ଭଜନ ଗୋଟେ ଗୀତ ଯଦି କହିବେ।
ହଁ, ସିଓର ସାର୍।
Music please.
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ।
ଆପଣଙ୍କୁ ନଜର ନ ଲାଗୁ,
How sweet. ଆଉ ଥରେ କଲେ ଯେଟା ବଢ଼ିଆ ଲାଗିଲା।
ଆପଣଙ୍କୁ ନଜର ନ ଲାଗୁ,
ବିଶ୍ୱାସ କର, ଆଜି ସୁଟିଂ ସରିଲା ପରେ ପ୍ଲିଜ ମତେ ବି ଏମିତି ଟିକେ ନଜର
କାଇଁ ଭୂପିନ୍ଦରଙ୍କୁ ନଜର ନ ଲାଗୁ।
ଗୋପୀ ଭାଇ, ତମେ ବ୍ୟସ୍ତ ହୁଅନି, ତମକୁ ଜମା ନଜର ଲାଗିବନି, ତମକୁ ନଜର ଲାଗିବନି। ତମେ ଯଦି ନଜର ଲଗେଇବ ସେଟା ମୁଁ ଜାଣିନି।
ମାନେ
ବୋଲ। ବଟ୍ ଏଇଠି ଆମେ ଆପଣଙ୍କୁ ଆଗକୁ ନେଇପାରୁନୁ, ତା ଗୋଟେ ରିଜନ୍ ଅଛି।
Why Bhupinder? It's so harsh.
ନାଇଁ, ମୁଁ ବି ଜାଣିପାରୁନି ରିଜନଟା, ମାନେ କାହିଁକି।
କାହିଁକି
ଆମେ ଆକ୍ଚୁଆଲି ଆପଣଙ୍କୁ ଆଗକୁ ନେଇକି ଯାଇପାରୁ
ମୁଁ ତ ଡ୍ୟାନ୍ସ କଲି ସାର୍, ଆପଣ ଯାହା କହିଲେ କଲି।
ବାସ୍, ମୁଁ ବି ସେୟା ଏକମତ ଅଛି ମୁଁ।
ନାଇଁ।
କାହିଁକି?
ସ୍ୱିଟି, ଅନେଷ୍ଟଲି ଆମେ ନେଇପାରିବାନି।
କାହିଁକି ନେଇପାରିବାନି?
ନା, ମୁଁ ବି ଜାଣିନି କାହିଁକି ନେଇପାରିବାନି। ଆକ୍ଚୁଆଲି ଆମେ ତ ବାଧ୍ୟ ହେଇକି ନେଇକି ଯିବାକୁ ପଡ଼ିବ। ନା, ମୁଁ ବି ହଠାତ୍ ଖୋଜିଲି, ରିଜନ୍ ପାଇଲିନି। ଆଉ କୋଉଠି ହବ ତାହେଲେ?
ସେ କିଛି ନାହିଁ ଖୁଣିବା। କେତେ ସୁନ୍ଦର ଲାଗିଲା ବହୁତ ସମୟ ପରେ, ମାନେ ଗୋଟେ ଦିଲ ଖୁସି, ଭଲ ଲାଗିଲା। ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, I Hope ସମସ୍ତେ ଏମିତି ସମ୍ପୂର୍ଣ୍ଣ ହେଇକି ଆସିଯାଆନ୍ତୁ।
ସାର୍ ତ ରାଗୁନଥିବେ ବୋଧେ ଆପଣଙ୍କ ଉପରେ। ଆପଣ ଏମିତି ହସିଦେଲେ ମତେ ଲାଗୁନି ସାର୍ କେତେବେଳେ ଆପଣଙ୍କୁ ରାଗି ପାରିବେ।
ନାଇଁ, ସେ ରାଗନ୍ତିନି, ରାଗିବାକୁ ଦିଏନି ନା, ମୁଁ ସବୁବେଳେ ହସିଦିଏ।
ରାଗନ୍ତିନି।
ବାସ୍, ସେଇଆ ଆମକୁ ଦରକାର।
ମାନେ ସେଇ ଡିପାର୍ଟମେଣ୍ଟଟା ଆପଣଙ୍କର, ରାଗିବା ଡିପାର୍ଟମେଣ୍ଟ ଆପଣଙ୍କର।
ହଁ। ନାଇଁ, ମୁଁ ରାଗେନି।
ଆପଣ ହଁ କହିଲେ।
ନାଇଁ, ମୁଁ ରାଗେନି। ମୋତେ ଯେଟା ବେଶୀ ରାଗ ଲାଗେ ମୁଁ ରାଗେ, ନହେଲେ ଏମିତି ଛୋଟ ମୋଟ କଥାରେ ମୁଁ ରାଗେନି।
ସେ ଛୋଟ ମୋଟ ନୁହଁ, ମୋର ଖାଲି ଯଦି ଚାଟା ତଳେ ପଡ଼ିଗଲା, ଯଦି ମୋର ତାରିଫ ନ କଲେ ମୁଁ ରାଗିବି।
So sweet.
ଏ ବଢ଼ିଆ ହସ,
ସ୍ମାଇଲଟା ବି ବହୁତ ବଢ଼ିଆ ସ୍ମାଇଲ। ମ୍ୟାଡ଼ାମ, ଆପଣ ଆମର ଫ୍ୟାନ୍, ମାନେ ଆମକୁ ଫ୍ୟାନ୍ କରିଦେଲେ ତାମାନେ।
ବହୁତ sweet. God bless.
ଆମେ ତ ସବୁ ଛୋଟବେଳେ ଆପଣଙ୍କ ଫ୍ୟାନ୍ ଥିଲୁ।
Thank you so much. God bless you. Please come.
Congratulations, ma'am.
Thank you, thank you, thank you, thank you,
ଆସନ୍ତୁ, ticket to mega audition. Congratulations.
thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ୟୁହୁ, क्या बात है! ବହୁତ ବଢିଆ, ବହୁତ ବଢିଆ। ଖୁସି, କେତେ ଖୁସି ଅଛନ୍ତି?
ବହୁତ ଖୁସି,
ନାଇଁ, ଜଣା ପଡୁନି।
ବହୁତ ଖୁସି।
ବହୁତ ଖୁସି। Now ticket to mega audition.
Mega audition.
So mega audition ପାଇଁ କେତେ ପ୍ରିପାରେସନ ଅଲରେଡି ମନ ମନେ ହେଇସାରିଲେଣି?
ବହୁତ କିଛି ଭାବି ସାରିଲିଣି ଏବେଠୁ।
ଯେତେବେଳେ ହେଲା, ଆପଣ ଯେତେବେଳେ କହିଲେ କି you are actually selected for mega audition, କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ପ୍ରିପାରେସନ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା କମ୍ପିଟିଟର୍ସ ବହୁତ ହାର୍ଡ ରହିବେ। Alright, thank you, all the best.
Thank you.
Thank you.